କାଳ ହେଲା ଅନଲାଇନ୍ ଟ୍ରେଡିଂ କରିବା। ଲକ୍ଷ ଲକ୍ଷ ଟଙ୍କା ହରାଇଲେ ଯୁବକ। ବାରିପଦା ସହର ୱାଲିଗଞ୍ଜ ଅଞ୍ଚଳର ରୋହିତ ପଟ୍ଟନାୟକ ଅନଲାଇନ୍ ଟ୍ରେଡିଂ କରି ସର୍ବଶାନ୍ତ ହୋଇପଡ଼ିଛନ୍ତି। ହରାଇଛନ୍ତି 21,81,000 ଟଙ୍କା। ଅଭିଯୋଗ ଅନୁସାରେ ଗତବର୍ଷ ଡିସେମ୍ବର 5 ତାରିଖରେ ରୋହିତଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅମିତ ବିଜୟ ଭାର୍ଗବ୍ୟ ନାମରେ ଥିବା ହ୍ୱାଟ୍ସଆପ୍ ନମ୍ବରରୁ ଏକ ମେସେଜ ଆସିଥିଲା। ଏଥିରେ ଫର୍ଚୁନ୍ ଫୋରେକ୍ସ ନାମରେ ଟ୍ରେଡିଂ କରିବାକୁ ସେ ରୋହିତକୁ ଅର୍ଥ ଲୋଭ ଦେଖାଇଥିଲେ। ଉକ୍ତ କମ୍ପାନୀରେ ଅର୍ଥ ନିବେଶ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଫଳରେ ରୋହିତ ଅଧିକ ଲାଭ ପାଇବା ଆଶାରେ ଡିସେମ୍ବର 26 ତାରିଖରେ ପ୍ରଥମେ 42,500 ଟଙ୍କା ଲଗାଇଥିଲେ। ସେଥିରେ ସେ ଅଧିକ ଲାଭ ପାଇଥିବା କାରଣରୁ ଡିସେମ୍ବର 30ରେ ପୁଣି 9.5 ଲକ୍ଷ ଟଙ୍କା ଲଗାଇଥିଲେ। ଏହାପରେ ଜାନୁଆରୀ 1 ତାରିଖରେ ତାଙ୍କର ଟ୍ରେଡିଂ ଆକାଉଣ୍ଟରେ 21,35,255 ଟଙ୍କା ହୋଇଥିବା ଦେଖିବା ପାଇଁ ପାଇଥିଲେ। ଏହାପରେ ସେ ତାଙ୍କର ଟ୍ରେଡିଂ ଆକାଉଣ୍ଟକୁ 85,000 ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହିଁଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା।
ଗୋଟେ ଫର୍ଚୁନ୍ ଫରେକ୍ସ ଲେବୁଲ 6 ଗୁରୁଗାଁର ଗୋଟେ କମ୍ପାନୀ, ତା ରିଲେସନସିପ୍ ମ୍ୟାନେଜର ହିସାବରେ ସେ ନିଜକୁ ପରିଚୟ ଦେଲେ। ପରିଚୟ ଦେଲା ପରେ ସେ କହିଲେ ଯେ ଆମର ଗୋଟେ ଅଟୋ ଟ୍ରେଡିଂ ପ୍ଲାଟଫର୍ମ ଅଛି, ଫରେନ୍ ଏକ୍ସଚେଞ୍ଜରେ ଆମେ ଇଏ ଇନଭେଷ୍ଟ କରୁଛୁ, ଆଉ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆପଣ କରିବେ, ଆଉ ଆମକୁ ଗୋଟେ ଫର୍ଚୁନ୍ ଫରେକ୍ସ କମ୍ପାନୀରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ ବୋଲି କହିଲେ। ତା କଥାରେ ଇଏ ରାଜି ହେଇଯାଇକି ଟୋଟାଲ 21,39,495 ଟଙ୍କା ସେ ବର୍ତ୍ତମାନ ଦେଇଛନ୍ତି। ଆଉ ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ IIC cyber PS ଅନୁସନ୍ଧାନ କରୁଛନ୍ତି।
ନାନା ପ୍ରକାରର ସେମାନେ ପ୍ଲାନ୍ କରିକି ସାଇବର ଠକ ଆସୁଛନ୍ତି। ଆଉ ସାଇବର ଠକକୁ ଦୂରରେ ରହିବା ପାଇଁ ସବୁଠୁ ବଡ଼ ବର୍ତ୍ତମାନ ଥାନାରେ କେସ୍ ହେଲେ ଯେତେ ଇଏ ନାହିଁ, ବର୍ତ୍ତମାନ ଲୋକମାନେ ନିଜେ ସଚେତନ ହେବା ଜରୁରୀ ଅଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ଆମ ସହିତ ସାମିଲ ହେଉଛନ୍ତି। ଦୋଳଗୋବିନ୍ଦ, ରୋହିତ ପଟ୍ଟନାୟକ ଜଣେ ଯୁବକ, ସବୁକିଛି ଜାଣୁଛନ୍ତି, ତା ସତ୍ତ୍ୱେ ଆର୍ଥିକ ଲାଭ ପାଇବା ପାଇଁ ଅଧିକ ଲୋଭରୁ ସେ ବର୍ତ୍ତମାନ ଠକେଇରେ ଶିକାର ହୋଇଛନ୍ତି। ଏବଂ ଯେତେବେଳେ ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଗଲା, ବେନାମୀ ଆକାଉଣ୍ଟ ହ୍ୱାଟ୍ସଆପ୍ରୁ ଆସୁଛି, ସାଇବର ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆପଣ ସଚେତନ ନୁହନ୍ତି, ତା ସତ୍ତ୍ୱେ ଏ କେମିତି ଏତେ ଭରସା କରି ଏତେ ଟଙ୍କା ମଧ୍ୟ ବିନିଯୋଗ କରୁଥିଲେ ଏଇ ଟ୍ରେଡିଂ ଆପ୍ରେ?
ହଁ, ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଏକ ଦୁଃଖ ଏବଂ ବିଡ଼ମ୍ବନାର, ବଡ ମାନେ ବିଡ଼ମ୍ବନାର ବିଷୟ। କାହିଁକି ନା ଯେଉଁମାନେ କି ଏଜୁକେଟେଡ ଯୋଉ ଲୋକମାନେ ରହୁଛନ୍ତି ବା ଯୋଉ ଯୁବକ ମାନେ ରହୁଛନ୍ତି, ସେମାନେ ମଧ୍ୟ ଏଭଳି ଠକାମିର ଶିକାର ହଉଛନ୍ତି। ବାରମ୍ବାର ଏଇ ସବୁ ଘଟଣାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଯୋଉ ଗଣମାଧ୍ୟମରେ ଆଡଭର୍ଟାଇଜମେଣ୍ଟ ଆସୁଛି ଏବଂ ସଚେତନତା ବାର୍ତ୍ତା ମଧ୍ୟ ମୋବାଇଲକୁ ଆସୁଛି, କିନ୍ତୁ ତାପରେ ମଧ୍ୟ ଅନେକ ସମୟରେ ଏଭଳି ଠକାମିର ଶିକାର ହେଇଥିବା ଘଟଣା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଏଇ ଯୋଉ ରୋହିତ ପଟ୍ଟନାୟକ ନାମକ ଯୋଉ ଯୁବକ ରହିଛନ୍ତି ବାରିପଦା ସହରର ଯୋଉ ୱାଲିଗଞ୍ଜ ଅଞ୍ଚଳର, ସେ ଯୁବକ ଜଣକ ମଧ୍ୟ କିଛି ଦିନ ଧରିକି ସେ ଟ୍ରେଡିଂ କରନ୍ତି। କିଛି ଲୋକଙ୍କର ଟଙ୍କାକୁ ମଧ୍ୟ ଆଣି ସେମାନେ ତାଙ୍କ ଥ୍ରୋରେ କିଛି ସାଙ୍ଗସାଥିଙ୍କର ଟଙ୍କାକୁ ମଧ୍ୟ ସେ ଟ୍ରେଡିଂ ଆକାରରେ ଲଗେଇ ଲାଭବାନ ହେଇଥାନ୍ତି ଏବଂ କିଛି ପଇସା ମଧ୍ୟ ରୋଜଗାର କରିଥାନ୍ତି। ତେଣୁ ଇଏ ଯୋଉ ଘଟଣା ବର୍ତ୍ତମାନ ସମୟରେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି ବାରିପଦା ସହରରେ। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା, 21,81,955 ଟଙ୍କା ସିଏ ଯେତେବେଳେ ନିଜେ ନିଜ ହାତରେ ଥକି ଯାଇଛନ୍ତି, ସିଏ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ମଧ୍ୟ ମାନେ ନିଜର ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଛନ୍ତି। ଯେହେତୁ ଏ ଘଟଣା ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି ଏବଂ ୟାକୁ ନେଇକି ବିଭିନ୍ନ ଯୋଉ ବୁଦ୍ଧିଜୀବୀ ମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉଭଳି ଫ୍ରଡ ସବୁ କମ୍ପାନୀ ସବୁ ଆସୁଛି ଏବଂ ଯୋଉ ଅନଲାଇନ ମାଧ୍ୟମରେ କୁହନ୍ତୁ ବା ଫୋନ ମେସେଜ ଏବଂ ହ୍ୱାଟ୍ସଆପରେ ଯୋଉ କଲ୍ ଆସୁଛି, ମେସେଜ ଆସୁଛି, ସେ ମାଧ୍ୟମରେ ଲୋକମାନଙ୍କୁ ଯୋଉ ଶିକାର କରାଯାଉଛି, ଇଏ ଗୋଟେ ପୁରା ଜ୍ୱଳନ୍ତ ଉଦାହରଣ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଯେ ସାଇବର ଠକେଇରୁ ବର୍ତ୍ତି ରହିବା ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତା ସତ୍ତ୍ୱେ ଯୁବକ ଜଣକ ବଶବର୍ତ୍ତୀ ହେଇଥିଲେ। ପ୍ରଥମେ ଲୋଭ ଆଉ ତାପରେ ଠକେଇରେ ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ପୁରା ଆଲୋଚନା ପାଇଁ।